ରାମକଥାରେ ଆମକଥା ଶୁଣ ସାଧୁ ଜନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲର ଏଇ ଏକ ନିଆରା କାର୍ଯ୍ୟକ୍ରମ ରାମକଥାରେ ଆମ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗହଣରେ ଅଛନ୍ତି କବି ଓ କଥାକାର ଜ୍ଞାନ ହୋତା, ସନ୍ଥ ତୁଳସୀ ଦାସଙ୍କର ରାମଚରିତ ମାନସକୁ ଓଡ଼ିଆରେ ଅନୁବାଦ କରିଥିବା ଲେଖା ମାନସ ପଦାବଳୀକୁ ଆପଣମାନଙ୍କୁ ଆମେ ଶୁଣାଉଛେ। ଗତ କଥାରେ ଯାଇଥିଲେ ମିଥିଳାର ପୁଷ୍ପବାଟିକାରେ ରାମ ଆଉ ସୀତାଙ୍କର ଦେଖାଚାହାଁ ହେଇସାରିଛି। ସେଇ ଯାକେ ଥିଲା। ଏବେଠୁ କେଉଁଠୁ ଆରମ୍ଭ କରିବା? ଆମ ଗହଣରେ ଅଛନ୍ତି ଜ୍ଞାନ ହୋତା, ଏବେ ଆରମ୍ଭ କରନ୍ତୁ।
ରାମକଥାରେ ଆମ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ନମସ୍କାର। ରାମକଥା 7 କାଣ୍ଡରେ ବିଭକ୍ତ। ଆଦିକାଣ୍ଡ, ଆଦ୍ୟକାଣ୍ଡ ବା ବାଳକାଣ୍ଡରେ ଆମେ ଏବେ ଅଛେ। ଏ ଆଦ୍ୟକାଣ୍ଡ ମୁଖ୍ୟତଃ ରାମ ଜନ୍ମ ଏବଂ ସୀତା ପରିଣୟ ଏ ଦୁଇଟି କଥାକୁ ନେଇକରି ଅଛି। ବଙ୍ଗଳା ଭାଷାର ଆଦିକବି କୃତିବାସ ଓଝା କୃତିବାସୀ ରାମାୟଣରେ ପ୍ରଥମେ ଲେଖୁଛନ୍ତି, ଆଦ୍ୟକାଣ୍ଡେ ରାମ ଜନ୍ମ ସୀତା ପରିଚୟ, ଆଦ୍ୟକାଣ୍ଡେ ରାମ ଜନ୍ମ ସୀତା ପରିଚୟ, ଅଯୋଧ୍ୟା କାଣ୍ଡେତେ ରାମ ବନବାସ ହଏ, ଅରଣ୍ୟ କାଣ୍ଡେତେ হয় ଜାନକୀ ହରଣ, କିଷ୍କିନ୍ଧା କାଣ୍ଡେତେ হয় ସୁଗ୍ରୀବ ମିଲନ। ଏଭଳି ସବୁ କାଣ୍ଡ କଥା ଅଛି। କିନ୍ତୁ ଆଦ୍ୟକାଣ୍ଡର ମୁଖ୍ୟ କଥା ହେଲା ରାମ ଜନ୍ମ ଓ ସୀତା ପରିଚୟ। ସୀତାଙ୍କ ସହିତ ପରିଚୟ ସରିଛି, ଏବେ ପରିଣୟ କଥାକୁ ଯିବା। ଆମେ ଶୁଣୁଥିଲେ ଯେ ଧନୁର୍ଯଜ୍ଞକୁ ଆସିଛନ୍ତି ରାମ ଲକ୍ଷ୍ମଣ, ସାଙ୍ଗରେ ଗୁରୁ ବିଶ୍ୱାମିତ୍ର, ଅତିଥି ଗୃହରେ ଅଛନ୍ତି। ସକାଳୁ ସକାଳୁ ଲକ୍ଷ୍ମଣ ଉଠିଛନ୍ତି। ଉଠିକିରି ରାମ ଯେତେବେଳେ ତାଙ୍କୁ ସୂର୍ଯ୍ୟଙ୍କୁ ଦେଖାଉଛନ୍ତି, ସେତେବେଳେ ଲକ୍ଷ୍ମଣ କହୁଛନ୍ତି, ଅରୁଣ ଦଏ ମ୍ଳାନ ତାରା କୁମୁଦ ତେନେ ସକଳ ବୀରେ ତୁମ୍ଭେ ପ୍ରମାଦ। ଯେମିତି ସୂର୍ଯ୍ୟ ଉଇଁଲେ କଇଁ ମଉଳି ଯାଉଛି, ଯେମିତି ସୂର୍ଯ୍ୟ ଉଇଁଲେ ସବୁ ତାରା ଲିଭି ଯାଉଛି, ସେମିତି ସ୍ୱୟଂବରକୁ ଆସିଥିବା ସବୁ ରାଜାମାନେ ତମକୁ ଦେଖିକିରି ମଉଳି ଗଲେଣି, ଝାଉଁଳି ଗଲେଣି। ଆଗକୁ କ'ଣ କ'ଣ କଥା ହେଉଛି ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ଶତାନନ୍ଦେ ବୋଲାଇ ରାଜା ଜନକ ପଠାଇଲେ ନିକଟେ ବିଶ୍ୱାମିତ୍ରଙ୍କ।
ତହୁଁ କହନ୍ତି ଗୁରୁ ରାମ ଲକ୍ଷ୍ମଣେ, ଜନକପୁର ଯିବା ଯଜ୍ଞ କାରଣେ।
ଯାଇ ଦେଖିବା ଜାନକୀ ସ୍ୱୟଂବର, କେ ଜାଣି କାରେ ଯଶ ଦେବେ ଈଶ୍ୱର।
ଶୁଣି କୌଶିକେ କହୁଛନ୍ତି ଲକ୍ଷ୍ମଣ, ଯଶ ଲଭିବୁ କୃପା କଲେ ଆପଣ।
ଶୁଣି ଲକ୍ଷ୍ମଣ ମୁଖୁ ଏମନ୍ତ ବାଣୀ, ଆଶିଷ ଦେଲେ ଗୁରୁ ଆନନ୍ଦମଣି।
କୌଶିକ ଘେନି ଦଶରଥ ବଳାଙ୍କୁ, ଗଲେ ଦର୍ଶନେ ଧନୁ ଯଜ୍ଞଶାଳାକୁ।
କୌଶିକ ଘେନି ଦଶରଥ ବଳାଙ୍କୁ ଗଲେ ଦର୍ଶନେ ଧନୁ ଯଜ୍ଞଶାଳାକୁ, ଗଲେ ଦର୍ଶନେ ଧନୁ ଯଜ୍ଞଶାଳାକୁ।
ଆହା ଆହା, ରାଜା ଜନକ କୁଳ ପୁରୋହିତ ଶତାନନ୍ଦଙ୍କୁ ପଠେଇଛନ୍ତି ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯେ ତମେ ଯାଅ ବିଶ୍ୱାମିତ୍ରଙ୍କୁ ଡାକି ଆଣ। ସେତେବେଳେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ କହିଛନ୍ତି, ଆମେ ବର୍ତ୍ତମାନ ଯିବା ସୀତା ସ୍ୱୟଂବର, କେ ଜାଣି କାରେ ଯଶ ଦେବେ ଈଶ୍ୱର, କାହାକୁ ଈଶ୍ୱର ଯଶ ଦେବେ କେ ଜାଣି ବୋଲିକିରି ବିଶ୍ୱାମିତ୍ର କହୁଛନ୍ତି। ଦେଖନ୍ତୁ ଈଶ୍ୱରଙ୍କ ଉପରେ କେତେ ଭରସା। ଈଶ୍ୱର ହେଉଛନ୍ତି ସର୍ବସମର୍ଥ, ସେ କଥା ବିଶ୍ୱାମିତ୍ର କହୁଛନ୍ତି। ଅନେକ ସମୟରେ ଈଶ୍ୱରଙ୍କୁ ନେଇକି ଆମ ମନରେ ଅନେକ ପ୍ରଶ୍ନବାଚୀ ଉଠେ। ଆମେ କହୁ ଈଶ୍ୱର ଯାହା କରନ୍ତି ସବୁ ପ୍ରାଣୀର ମଙ୍ଗଳ ପାଇଁ, ଏହା ହିଁ କହୁନା ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ। ଏକଥା ଆମେ କେତେ ବିଶ୍ୱାସ କରୁ ଆଜ୍ଞା? ସତ କଥାକୁ ଟିକେ ଆସିବା। ଆପଣ ଯଦି କାହାକୁ ଗାଳି ଦେବେ, ଦେଖିବେ ଆପଣଙ୍କ ପାଖରେ ବହୁତ ଲୋକଙ୍କର ଭିଡ଼ ହେଇଯିବ।
କାହାର ପ୍ରଶଂସା କରନ୍ତୁ, ଆପଣଙ୍କ ପାଖରେ କେହି ନଥିବେ। ବିଭିନ୍ନ ଯେଉଁ ସୋସିଆଲ ମିଡ଼ିଆ ଅଛି, ଆପଣ କାହାକୁ ଗାଳି ଦେଇକି ଗୋଟେ ଅପଡେଟ୍ ଦେଇଦିଅନ୍ତୁ, ଆପଣଙ୍କ ପିଛା ଏତେ ଲୋକ ରହିବେ ଯେ ଆପଣଙ୍କ ପଛରେ ଆପଣଙ୍କୁ ଖୁସି ଲାଗିବ, ହଁ, ବହୁତ ବଢ଼ିଆ ଲାଗିବ।
ଓହ୍ଲେଇବେ, ସେଇଠି ଓହ୍ଲେଇବେ।
କିନ୍ତୁ ଯଦି ଆପଣ କାହାର ପ୍ରଶଂସା କରୁଛନ୍ତି, ସମସ୍ତେ ନୀରବ। ତ ଏଇ ଫର୍ମୁଲାଟା ଜଣେ ଆପ୍ଲାଏ କଲେ ତାଙ୍କ ଜୀବନରେ। କହିଲେ ମୁଁ ଗୋଟେ କାମ କରିବି, ଜଣେ ସାହିତ୍ୟିକ ବନ୍ଧୁ ଆମର କହିଲେ ମୁଁ ଗୋଟେ କାମ କରିବି, ଯେଉଁ ମହାପୁରୁଷମାନେ ସବୁ ଏ ଦେଶରେ ଅଛନ୍ତି ସେମାନଙ୍କର ଭୁଲ ଗୁଡ଼ା କେବଳ ମୁଁ ବାଛିବି ଆଉ ଗୋଟେ ବଢ଼ିଆ ରଚନାଟେ ଲେଖିବି। ସେ ଗୋଟେ ମହାପୁରୁଷଙ୍କ ଭୁଲ ବୋଲିକି ଗୋଟେ ବହି ଲେଖିଲେ, ସବୁ ମହାପୁରୁଷ ଯାହା ଯାହା ଭୁଲ କରିଥିଲେ। ସେଇଟା ଏମିତି ବିକ୍ରି ହେଲା ଆଜ୍ଞା, କାହାର ଯଦି ନିନ୍ଦା କରିବ ବହୁତ ବିକ୍ରି ହେବ। ଇଏ ସେଥିରେ ଉତ୍ସାହିତ ହେଇଗଲେ, କହିଲେ ୟା ପରେ ମୁଁ ଆଉ ଗୋଟେ କାମ କରିବି। ମୁଁ ପଚାରିଲି ଆଜ୍ଞା କ'ଣ କରିବେ? ମହାପୁରୁଷଙ୍କୁ ଗାଳି ଦେଇକି ଫେମସ୍ ହେଇଗଲେ। କହିଲେ ଏଥର ମୁଁ ଈଶ୍ୱରଙ୍କୁ ନେଇକି ଲେଖିବି। କହିଲେ କ'ଣ ଲେଖିବେ? କହିଲେ ଈଶ୍ୱରଙ୍କ ଭୁଲ। ମୁଁ କହିଲି ସେଇଟା କେମିତିଆ?
କୋଉଠି କୋଉଠି ଭୁଲ
କହିଲେ ଯାହା ଯାହା ଈଶ୍ୱର କରିଛନ୍ତି କୋଉଠି କୋଉଠି ଭୁଲ ଅଛି ସେ ଖାଲି ଖୋଜିଲେ। କହିଲେ ସୂର୍ଯ୍ୟଟା ସକାଳୁ ଉଠିଲା ବେଳେ ଯେତେ ସୁନ୍ଦର ଦେଖାଯାଉଛନ୍ତି, ଖରାବେଳେ ଯଦି ଏମିତି ସୁନ୍ଦର ଦେଖାଯାଆନ୍ତେ ସମସ୍ତେ କେତେ ସୁଖରେ ରହନ୍ତେ। ଈଶ୍ୱର ଖରାବେଳେ ତାକୁ ଏତେ ଗର୍ଜିଆନ କରିବା ଉଚିତ ନୁହେଁ, ଈଶ୍ୱରଙ୍କ ଏଇଟା ଗୋଟେ ଭୁଲ। ତାପରେ ଜହ୍ନକୁ ଦେଖିଲେ, କହିଲେ ଜହ୍ନ ପୂର୍ଣ୍ଣମୀରେ ଯେମିତି ଦେଖାଯାଉଛି, ଚାରିଆଡ଼ ଆଲୋକିତ ହେଉଛି, ସେମିତି ସବୁଦିନ ହେବା କଥା। ଈଶ୍ୱର ଯେଉଁ ତାକୁ ଛିଡ଼ଉଛନ୍ତି ବଢ଼ଉଛନ୍ତି, ଏଇଟା ଗୋଟେ ତାଙ୍କ ଭୁଲ। ଏମିତି ଯାହା ଯାହା ଦେଖିଲେ ଖାଲି ଭୁଲ ବାଛିଲେ। ଦିନେ ଯାଇଛନ୍ତି ଗୋଟେ କଖାରୁ ଗଛ ଦେଖିଲେ, କଖାରୁ ଗଛରେ ଗୋଟେ ବଡ଼ ଫଳ ଫଳିଛି, ଉପରକୁ ଅନେଇଲେ। ମୁଁ ପଚାରିଲି ଆଜ୍ଞା କ'ଣ ଦେଖୁଛନ୍ତି? କହିଲେ ଦେଖନ୍ତୁ ଆଜ୍ଞା କଖାରୁ ଗଛ କେତେ ସରୁ ଗଛଟି, କେତେ ବଡ଼ ବଡ଼ ଫଳ ଫଳେଇଛନ୍ତି, ଈଶ୍ୱରଙ୍କ ଏଇଟା ଗୋଟେ ଭୁଲ। ତାପରେ ମୁଁ ରହିଲି, କିଛି ଦିନ ପରେ ହଠାତ୍ ଶୁଣିଲି ସେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି, ତାଙ୍କର ଆଖି ଅପରେସନ୍ ହେଉଛି। ମୁଁ ଘଟଣା କ'ଣ ଯାଇକି ଘଟଣାସ୍ଥଳରେ ପହଞ୍ଚିଲି ପଚାରିବା ପାଇଁ, ଯାଇକି ଦେଖେ ତ ସେ ଆଖି ବନ୍ଦ କରିକି ଅଛନ୍ତି, ପଟି ବନ୍ଧା ହେଇଛି। ମୁଁ କହିଲି ଆଜ୍ଞା କେମିତି ଭଲ ଲାଗିଲାଣି? କହିଲେ ହଁ ଟିକେ ଭଲ ଲାଗିଲାଣି। ମୁଁ କହିଲି ଜଲ୍ଦି ଭଲ ହେଇଯାଆନ୍ତୁ, ଭଲ ହେଇଗଲା ପରେ ଯେଉଁ ଈଶ୍ୱରଙ୍କ ଭୁଲ ଲେଖିଛନ୍ତି ସେଟାକୁ କମ୍ପ୍ଲିଟ୍ କରିଦେବେ, ଅଧା ଥିଲା।
ଅଧା ଥିଲା ସେ।
କହିଲେ ନାଇଁ ନାଇଁ ମୁଁ ଆଉ ତାକୁ କମ୍ପ୍ଲିଟ୍ କରିବି ନାହିଁ। ମୁଁ କହିଲି କ'ଣ ହେଲା କି? କହିଲେ ଆପଣ ତ ଦେଖିଛନ୍ତି ସେଦିନ କଖାରୁ ଗଛ କଥା କହୁଥିଲି, ମୁଁ ଗୋଟେ ବର ଗଛକୁ ଉପରକୁ ଅନେଇଛି, ଏମିତି ଅନେଇଲା ବେଳେ ବର ମଞ୍ଜିଟା ଟପକି ମୋ ଆଖିରେ ପଡ଼ିଲା, ତାପରଠୁ ଆଖିଟା ଖରାପ।
ହଁ ହଁ,
ଯଦି ଏତିକି ବଡ଼ ବଡ଼ ଫଳ ଫଳେଇଥାନ୍ତେ ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ତ ଈଶ୍ୱରଙ୍କ କିଛି ଭୁଲ ନାହିଁ, ଈଶ୍ୱର ଯାହା କରିଛନ୍ତି ସବୁ ଠିକ୍ କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ପ୍ରାଣୀର ମଙ୍ଗଳ ପାଇଁ।
ବହୁତ ବଢ଼ିଆ। ତ ଏଇଟା ଯେତେବେଳେ ବିଶ୍ୱାମିତ୍ର କହିଛନ୍ତି କେ ଜାଣେ କାରି ଯଶ ଦେବେ ଈଶ୍ୱର, ସେତେବେଳେ ଲକ୍ଷ୍ମଣ ତାଙ୍କୁ ପ୍ରଣାମ କରୁଛନ୍ତି, ରାମ ମୁଣ୍ଡ ନୁଏଇ ଦେଉଛନ୍ତି। ଇଏ ହେଉଛି ସଂସ୍କାର ଆଜ୍ଞା। ଯେଉଁ ଲକ୍ଷ୍ମଣ ଟିକେ ଆଗରୁ କହୁଥିଲେ ଯେ ସୂର୍ଯ୍ୟ ଭଳିଆ ତମେ, ଯେଉଁ ଭାଇ ଉପରେ ଏତେ ଭରସା, ସେ ଭାଇଙ୍କୁ ଯେତେବେଳେ କେ ଜାଣି କାରେ ଯଶ ଦେବେ ଈଶ୍ୱର କହୁଛନ୍ତି, ସେତେବେଳେ ଲକ୍ଷ୍ମଣ ମୁଣ୍ଡ ନୁଏଇ ଦେଉଛନ୍ତି, ରାମ ବି ମୁଣ୍ଡ ନୁଏଇ ଦେଉଛନ୍ତି। ଏ ମୁଣ୍ଡ ନୁଆଇବା ବଡ଼ କଥା ଆଜ୍ଞା। ଆମେ ବେଳେବେଳେ ଉଚ୍ଚା କରିଦେଇକି ଗୋଇଠି ଭାବୁଛେ ଆମେ ବହୁତ ଉଚ୍ଚ ହେଇଗଲୁ। ସେଥିପାଇଁ କଦ ବଢ଼ା ନେହି ହୁଆ କରତେ ଏଡ଼ିଆ ଉଠାନେ ସେ, ଯଦି ଗୋଇଠିକୁ ଉଚ୍ଚା କରିଦେବ କେହି ବଡ଼ ହେବ ନାହିଁ। କଦ ଉଚ୍ଚା नहीं हुआ करते एड़िया उठाने से, ऊंचाइयां अक्सर मिलती है सर झुकाने से, ऊंचाइयां अक्सर मिलती है सर झुकाने से। ରାମ ଲକ୍ଷ୍ମଣ ମୁଣ୍ଡ ନୋଇ ଦେଇଛନ୍ତି।
ରଙ୍ଗଭୂମିକୁ ଆସୁଛନ୍ତି ଦି ଭାଇ, ନଗ୍ରବାସୀ ଏହି ସମ୍ବାଦ ପାଇ।
ସର୍ବେ ଆପଣା କାମ ଧନ୍ଦାକୁ ଛାଡ଼ି ଦର୍ଶନ ଲାଗି ତହିଁ ଆସିଲେ ମାଡ଼ି।
ରାଜା ଜନକ ଏହି ଭିଡ଼କୁ ଦେଖି ଆଦେଶ ଦେଲେ ରାଜ ସେବକେ ଡାକି।
ଯେ ସ୍ଥାନ ଲାଗି ଯୋଗ୍ୟ ଅଟେ ଯେ ଜନ, ବସ ନେଇ ତାଙ୍କୁ ଦେଇ ଆସନ।
ସେବକେ ବସାଇଲେ ବିଚାରି ଶ୍ରେଣୀ, ଲଘୁ ନିମ୍ନ ମଧ୍ୟମ ଉତ୍ତମ ଜାଣି।
ଏକାଳେ ପହଞ୍ଚିଲେ ରାମ ଲକ୍ଷ୍ମଣ, ଅତି ସୁନ୍ଦର ଏହି ଭାଇ ଦି ଜଣ।
ଏକାଳେ ପହଞ୍ଚିଲେ ରାମ ଲକ୍ଷ୍ମଣ, ଅତି ସୁନ୍ଦର ଏହି ଭାଇ ଦି ଜଣ, ଅତି ସୁନ୍ଦର ଏହି ଭାଇ ଦି ଜଣ।
ଅତି ସୁନ୍ଦର ଏଇ ଭାଇ ଦି ଜଣ, ଏ ଅତି ସୁନ୍ଦର ଭାଇ ଦି ଜଣ ଯେତେବେଳେ ଆସୁଛନ୍ତି, ନଗରବାସୀ ଖବର ପାଇଛନ୍ତି, ସମସ୍ତେ ତାଙ୍କ କାମ ଧନ୍ଦା ଛାଡ଼ିକରି ସେଠି ଆସିକରି ପହଞ୍ଚି ଯାଇଛନ୍ତି।
ଆଚ୍ଛା, ଏତେ ଭିଡ଼ ଦେଖିକିରି ଜନକ ରାଜା ବ୍ୟବସ୍ଥା କରିଛନ୍ତି ବସିବାର, ସମସ୍ତଙ୍କର ଅଲଗା ଅଲଗା ବ୍ୟବସ୍ଥା କରିଛନ୍ତି, ଶ୍ରେଣୀ ବିଚାର କରିକିରି ବ୍ୟବସ୍ଥା ହେଇଛି। ମାନେ ସେଠି ଯେମିତି ଆଜିକାଲି ଆମେ କହୁଛୁ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, ସବୁ ବିଭିନ୍ନ ପ୍ରକାରର ଏମ୍ପ୍ଲୟି ଅଛନ୍ତି ନା, ହାଇ ଫାଇ ରାଜା।
ହାଇ ଫାଇ ରାଜା, ମିଡିୟମ ରାଜା।
ସରକାରୀ କ୍ଷେତ୍ରରେ ଗୋଟେ କ୍ଲାସ୍ 1 ଅଫିସର ଅଛନ୍ତି, କ୍ଲାସ୍ 2 ଅଫିସର ଅଛନ୍ତି, କ୍ଲାସ୍ 3 ଅଛନ୍ତି, ସେମିତି ଶ୍ରେଣୀ ବିଭାଗ ହେଇଛି, ସେମାନଙ୍କୁ ଅଲଗା ଅଲଗା ଜାଗାରେ ବସାଇ ଦେଇଛନ୍ତି ଜନକ।
ହଁ,
ଆଚ୍ଛା, ଯିଏ ଯେଉଁଥିପାଇଁ ଯୋଗ୍ୟ ତାକୁ ସେ ଆସନ ଦିଆଯାଇଛି। ଯୋଗ୍ୟତା ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରୁ ସବୁବେଳେ ମାନେ ରଖେ, ଯାହାକୁ ଯେଉଁ ଜାଗାରେ ବସେଇବା କଥା ସେଇଠି ହିଁ ବସେଇବା ଉଚିତ। ଏ ସମୟରେ ରାମ ଲକ୍ଷ୍ମଣ ପହଞ୍ଚିଛନ୍ତି, ଅତି ସୁନ୍ଦର ଦି ଭାଇ ଦୁଇ ଜଣ। ସେଇଠିକି କେଉଁ କେଉଁମାନେ ସବୁ ଆସିଛନ୍ତି, ବିଭିନ୍ନ ରାଜାଙ୍କୁ ନିମନ୍ତ୍ରଣ କରାଯାଇଛି। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି 10,000 ରାଜା ସେଠି ଉପସ୍ଥିତ ଅଛନ୍ତି। 10,000 ରାଜା ମାନେ 10,000 ରାଜ୍ୟକୁ ନିମନ୍ତ୍ରଣ ଯାଇଥିବ, 10,000 ରାଜ୍ୟରୁ ରାଜାମାନେ ଆସିଥିବେ। ୟାକୁ ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ବର୍ଣ୍ଣନା କରିଛନ୍ତି, କେଉଁ କେଉଁ ରାଜା ଆସିଛନ୍ତି, ତାକୁ ଗୀତରେ ଗୀତରେ ଶ୍ରୀଚରଣ ଟିକେ।
ବିତପନ କଲେ ନେଇ ତପନ ବସିକ ତହିଁ, ସଭାରେ ଲୋଭ ନାଇଁ ନୃପ ସକଳ। ବିଦର୍ଭ କର୍ଣ୍ଣାଟ ଭୋଟ ସୌରାଷ୍ଟ୍ର ମରହଟ, କୁନ୍ତଳ କେରଳ ଚୋଳ ସିନ୍ଧୁ ଉତ୍କଳ, ବାଲ୍ମୀକ ତୁରସ୍କ ନିଷେଧ, ଅଙ୍ଗ ବଙ୍ଗ କଳିଙ୍ଗ ଚୋଡ଼ଙ୍ଗ ମଗଧ।
ଆହା, ବିତପନ କଲେ ନେଇ ତପନ ବଂଶୀକେ ତହିଁ, ସୂର୍ଯ୍ୟବଂଶୀ ରାମ ଲକ୍ଷ୍ମଣଙ୍କୁ ନେଇକରି ସେଠି ନେଇକରି ସେ ପହଞ୍ଚେଇ ଦେଲେ। ସେଠି ଆଉ କେଉଁ କେଉଁମାନେ ବସିଛନ୍ତି ସେ ରାଜାମାନେ? ଆମେ କହୁଥିଲେ 10,000 ରାଜ୍ୟରୁ ରାଜା ଆସିଛନ୍ତି, କେଉଁ କେଉଁ ରାଜ୍ୟରୁ ସବୁ ଆସିଛନ୍ତି? ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରୁଛନ୍ତି, ବିଦର୍ଭ, କର୍ଣ୍ଣାଟ, ଭୋଟ, ସୌରାଷ୍ଟ୍ର, ମରହଟ୍ଟ, କୁନ୍ତଳ, କେରଳ, ଚୋଳ, ସିନ୍ଧୁ, ଉତ୍କଳ, ବାଲ୍ମିକ, ତୁରସ୍କ, ନିଷେଧ, ଅଙ୍ଗ, ବଙ୍ଗ, ଚୋଡ଼ଙ୍ଗ, ମଗଧ, ଆରବ, ଏମିତି ଅନେକ ରାଜ୍ୟରୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସବୁ
ଆଚ୍ଛା ସାର୍, ସବୁ ରାଜ୍ୟ ନାଁ ତ କହିଲେ, କ'ଣ ଅଯୋଧ୍ୟାରୁ ନିମନ୍ତ୍ରଣ ଯାଇନଥିଲା?
ଅଯୋଧ୍ୟା ସେଇଥିରେ ଗଲେନି କି?
ଅଯୋଧ୍ୟା ତା ଭିତରେ ନାହିଁ।
ଆଉ
ଆଚ୍ଛା ଠିକ୍ ଅଛି, ଅଯୋଧ୍ୟାକୁ ନିମନ୍ତ୍ରଣ ହେଇନାହିଁ କି ବୋଲିକିରି କହୁଛନ୍ତି। ରାମ ଲକ୍ଷ୍ମଣ ତ ଆସିଥିଲେ ଯଜ୍ଞ ରକ୍ଷା ପାଇଁ, ସିଆଡ଼ୁ ବିଶ୍ୱାମିତ୍ର ଡାକିଛନ୍ତି ବୋଲି ସେମାନେ ପଳାଇ ଆସିଛନ୍ତି। ଅବଶ୍ୟ ଅଯୋଧ୍ୟା ନଗରଟା କୋଶଳ ପ୍ରଦେଶ ଅନ୍ତର୍ଗତ, ସେଇଟା ବର୍ଣ୍ଣନା କରିଛନ୍ତି ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କୋଶଳ। ହଁ,
କିନ୍ତୁ ରାମଚରିତ ମାନସ ଏବଂ ଅନେକ ଗ୍ରନ୍ଥରେ ବର୍ଣ୍ଣନା ନାହିଁ ଯେ ଅଯୋଧ୍ୟାକୁ ନିମନ୍ତ୍ରଣ ହେଇଥିଲା ବୋଲିକିରି। କାହିଁକି ହେଇନଥିଲା ୟାକୁ ନେଇକରି ଶାସ୍ତ୍ର ପ୍ରମାଣ ସେଭଳି କିଛି ନ ମିଳିଲେ ମଧ୍ୟ ଅନେକ ପ୍ରବାଚକଙ୍କ ମୁହଁରୁ ଏ ଅଧମ ଶୁଣିଛି, ଶାସ୍ତ୍ର ପ୍ରମାଣ ତା ପାଖରେ ନାହିଁ, ତାହା ଆନନ୍ଦ ରାମାୟଣରେ ନାହିଁ, ତାହା ଆଧ୍ୟାତ୍ମ ରାମାୟଣରେ ନାହିଁ, ତାହା ବାଲ୍ମୀକି ରାମାୟଣରେ ନାହିଁ, କମ୍ବନ ରାମାୟଣରେ ନାହିଁ, କୃତିବାସୀ ରାମାୟଣରେ ନାହିଁ, କିମ୍ବା ଆମର ବୈଦେହୀଶ ବିଳାସ ଆଉ କେଶବ ରାମାୟଣ ପର୍ଯ୍ୟନ୍ତ କେଉଁଠି ଉଲ୍ଲେଖ ନାହିଁ। କିନ୍ତୁ କେଉଁଠି କଥାଟେ ଅଛି, କେଉଁଥିପାଇଁ ତାଙ୍କୁ ନିମନ୍ତ୍ରଣ ମିଳିନାହିଁ? ଏଇଥିପାଇଁ ମିଳିନାହିଁ, ଗୋଟେ ଛୋଟ କାହାଣୀ ଅଛି। ଜନକପୁରରେ ଜଣେ ଜଇଁ ତା ଶ୍ୱଶୁର ଘରକୁ ପ୍ରଥମ ଥର ବାହାଘର ପରେ ଯାଉଛି। ଗଲାବେଳେ କ'ଣ ହେଇଛି, ବାଟରେ ଗୋଟେ ଜାଗାରେ କାଦୁଅ ହେଇଛି, ବର୍ଷା ହେଇଯାଇଛି। ଏବେ ଯେମିତି ବର୍ଷା ହେଉଛି ଚାରିଆଡ଼େ କାଦୁଅ, ଇଏ ପୁରା ଧଳା ପୋଷାକ ପିନ୍ଧିକିରି ଯାଉଛି। ଧଳା ପୋଷାକ ପିନ୍ଧିକି ଗଲାବେଳେ ଶ୍ୱଶୁର ଘରକୁ ପ୍ରଥମ ଥର ଯିବ, ଇଏ ଫିଟଫାଟ ହେଇକି ଯିବ, ଏ ଆଗରେ ପଙ୍କ ଅଛି, କେମିତି ଡେଇଁକି ଯିବ, ସେ ବଡ଼ ଚିନ୍ତାରେ ଅଛି। ସେତିକି ବେଳେ କ'ଣ ହେଇଛି, ସେ ପଙ୍କରେ ଗୋଟେ ଗାଈ ପଶିଯାଇଛି, ସେ ଗାଈର ପିଠିଟା ଦେଖାଯାଉଛି। ଇଏ ଆଉ ସେତେବେଳେ ହିତାହିତ ଜ୍ଞାନ ଭୁଲିଗଲା। ପ୍ରଥମ ଥର ଶ୍ୱଶୁର ଘରକୁ ଜଇଁ ଯାଉଛି, ସେ କ'ଣ କଲା, ସେ ଗାଈ ଉପରେ ଗୋଟେ କୁଦ ମାରିକି ଆର ପାଖେ ପାର ହେଇଗଲା। ସେ ଗାଈ ସେତେବେଳେ ମୁହଁ ବୁଲେଇକିରି ଅନେଇ ଦେଇଛି। ଗୋ ବିପ୍ର, ଏମାନଙ୍କ ଅଭିଶାପ ବହୁତ ସାଂଘାତିକ ଆଜ୍ଞା। ସେ ସେତେବେଳେ ତାକୁ ଅଭିଶାପ ଦେଇଛି, ତୁ ଯେଉଁ ମୋହରେ ମୋ ଉପରେ କୁଦିକିରି ଗଲୁ, ତୁ ଯାହାକୁ ଦେଖିବା ପାଇଁ ଚାହୁଁଛୁ ତାକୁ ଯେତେବେଳେ ଦେଖିବୁ ନା ତୋ ଆଖି ଫୁଟିଯିବ। ସେତେବେଳେ ଇଏ ଯାଇଛି ଶ୍ୱଶୁର ଘର। ଶ୍ୱଶୁର ଘରେ କବାଟ ଖଟଖଟ କରିଛି।
କବାଟ ଖଟଖଟ କଲା ପରେ ଶ୍ୱଶୁର ଆଗ ଖୋଲିଛନ୍ତି, କହିଲେ ଭିତରକୁ ଆସୁନ। ଇଏ ମୁହଁ ବୁଲେଇ ଦେଉଛନ୍ତି। ଆରେ ଭିତରକୁ ଆସୁନ, ମୁହଁ ବୁଲେଇ ଦେଉଛନ୍ତି। ତାପରେ ତା ସ୍ତ୍ରୀ ବି ଆସିଲା। ସେ କହିଲା, ଆରେ ବାହାରଟାରେ କ'ଣ ବସିଛ? ଆରେ ଭିତରକୁ ଆସୁନ। ଇଏ ପୁଣି ମୁହଁ ବୁଲେଇ ଦେଉଛି। ଇଏ ପୁଣି ସାମ୍ନାକୁ ଆସୁଛି, ସେ ପୁଣି ମୁହଁ ବୁଲେଇ ଦେଉଛି। ତା ଶ୍ୱଶୁର କହୁଛନ୍ତି, ଆମେ ଯୌତୁକରେ ତ କୋଉଟା ବାକି ରଖିନାହୁଁ, ଏମିତି କାହିଁକି ହେଉଛ? ସ୍ତ୍ରୀ କହିଲା, ଆମକୁ ଦାଣ୍ଡରେ ହୀନସ୍ତା କରିବ ନା କ'ଣ? ସମସ୍ତେ ବ୍ୟତିବ୍ୟସ୍ତ ଏକଦମ। ଲାଷ୍ଟରେ ସ୍ତ୍ରୀ ଆସିକି ପୁରା ସାମ୍ନାରେ ଠିଆ ପଡ଼ିଲା। ସେତେବେଳେ ଇଏ ସାମ୍ନାସାମ୍ନି ଦେଖିଦେଇଛି, ତା ଆଖି ଫୁଟି ଯାଇଛି। ଆଖି ଫୁଟିଗଲେ, ଯଦି ଏକ ପ୍ରଜାର ଆଖି ଫୁଟି ଯାଉଥିଲା ସେତେବେଳେ, ସେଥିପାଇଁ ବି ରାଜା ଦାୟୀ ହେଉଥିଲେ। ତ ସେ ଯାଇକି କମ୍ପ୍ଲେନ୍ କରିଛି ରାଜାଙ୍କ ପାଖରେ, ରାଜା ଜନକଙ୍କ ପାଖରେ। ରାଜା ଜନକଙ୍କୁ ଯାଇକରି କହିଛି, ସକଳ ବୃତ୍ତାନ୍ତ କହିଛି, ଯେମିତି ଗୋ ଅଭିଶାପରେ ମୁଁ ଆଖି ଦୁଇଟା ହରେଇଛି, ମୋ ସ୍ତ୍ରୀକୁ ଅନେଇଲି, ଏବେ ମୁଁ କ'ଣ କରିବି? ରାଜା ଜନକ ଚିନ୍ତାରେ ପଡ଼ିଯାଇଛନ୍ତି, ଆଖି ଫୁଟି ଯାଇଛି, ଅଭିଶାପରୁ କ'ଣ କରିବା? ଶତାନନ୍ଦଙ୍କୁ ଡାକିଛନ୍ତି। ଶତାନନ୍ଦ ତାଙ୍କ କୁଳପୁରୋହିତ ଶତାନନ୍ଦ ଆସିଛନ୍ତି। ଶତାନନ୍ଦ କହୁଛନ୍ତି, ଗୋଟେ କାମ କଲେ ୟାର ଆଖି ଠିକ୍ ହେଇଯିବ। ଯଦି କୌଣସି ପତିବ୍ରତା ନାରୀ ଗୋଟେ ସୁନା ଚାଲୁଣିରେ ପାଣି ନେଇକରି ଆସିବ ଆଉ ତାଙ୍କ ମୁହଁରେ ଛିଞ୍ଚିବ, ଆଖିରେ ଛିଞ୍ଚିବ, ତାହେଲେ ସେ ଆଖି ଫେରି ପାଇବ। ରାଜା କହିଲେ, ପତିବ୍ରତା ନାରୀ କେଉଁଠୁ ପାଇବା? ସେତେବେଳେ ଶତାନନ୍ଦ କହୁଛନ୍ତି, ଗୋଟେ ଉପାୟ ଅଛି, ଅଯୋଧ୍ୟା ନଗରୀକୁ କାହାକୁ ପଠାଯାଉ, ସେଠି ଦଶରଥଙ୍କ ପତ୍ନୀ କୌଶଲ୍ୟା ଦେବୀଙ୍କୁ ଡକାଯାଉ। ସେ ଯଦି ଆସିବେ, ସୁନା ଚାଲୁଣିରେ ପାଣି ଆଣିକରି ଆଖିରେ ଛିଞ୍ଚି ଦେବେ, ୟା ଆଖିକୁ ଦୃଶ୍ୟମାନ ହେବ। ସେତେବେଳେ ଖବର ଯାଉଛି ଅଯୋଧ୍ୟା ନଗରକୁ। ଅଯୋଧ୍ୟା ନଗରରେ ଏ ଖବର ପାଇକରି ଦଶରଥ କୌଶଲ୍ୟାଙ୍କୁ କହିଛନ୍ତି, ତମେ ବାହାରି ଯାଅ। କୌଶଲ୍ୟା ସଜବାଜ ହେଇକରି ପାଟ ଶାଢ଼ୀ ପିନ୍ଧିକରି ବାହାରୁଛନ୍ତି। ସେତେବେଳେ ଦଶରଥଙ୍କୁ ପଚାରୁଛନ୍ତି, କେଉଁଥିପାଇଁ ଯିବି କହିଲ? ସେ କହିଲେ, ନାଇଁ, ସେଠି ଜଣଙ୍କ ଆଖି ଫୁଟି ଯାଇଛି ତ, ଯଦି ପତିବ୍ରତା ନାରୀ କିଏ ସୁନା ଚାଲୁଣିରେ ପାଣି ନେଇକରି ତା ଆଖିରେ ଛିଞ୍ଚି ଦେବ, ତାହେଲେ ସେ ଆଖି ଫେରି ପାଇବ। କହିଲେ, ଏଥିପାଇଁ କ'ଣ ମୁଁ ଯିବା ଦରକାର? ଏ ଅଯୋଧ୍ୟା ନଗରୀର କାହାକୁ ବି ପଠେଇ ଦିଅ, ଆମର ଦାସୀକୁ ପଠେଇ ଦିଅ, ଭଲ ହେବ। ଏ କହିଲେ, ଦାସୀ ବି ଗଲେ ଚଳିବ? କହିଲେ ହଁ। ତାପରେ ସେ ଦାସୀକୁ ପଠେଇ ଦେଇଛନ୍ତି। ଜନକ ରାଜା ଜାଣିନାହାନ୍ତି। ଦାସୀକୁ ସ୍ୱାଗତ ସମ୍ଭାଷଣ କଲେ, ନମସ୍କାର କରିକି। ସେ ବି ଓହ୍ଲେଇଗଲା। ଓହ୍ଲେଇକି କହିଲା, ଦିଅନ୍ତୁ କ'ଣ କରିବାର ଅଛି। ସେ ସୁନା ଚାଲୁଣି ଦେଲେ, ସୁନା ଚାଲୁଣିରେ ପାଣି ଆଣିଲା, ପାଣି ଗଳିଲା ନାହିଁ। ଇଏ ଆଖିକୁ ଛିଞ୍ଚି ଦେଲା, ତା ଆଖି ଦେଖାଗଲା। ତାପରେ ସେ ଯେତେବେଳେ ମୁଣ୍ଡିଆ ମାରିବାକୁ ଯାଉଛନ୍ତି, ସେତେବେଳେ କହିଲା, ଆଜ୍ଞା ମୁଁ ରାଣୀ ନୁହେଁ, ମୁଁ ଦାସୀଟିଏ। ସମସ୍ତ ବୃତ୍ତାନ୍ତ ଜନକ ଜାଣିଲେ। ସେତେବେଳେ ଭାବିଲେ ଯେ ଜନକ ରାଜା ଯେଉଁ ଦଶରଥ ରାଜାଙ୍କୁ କହିଥିଲେ ରାଣୀଙ୍କୁ ପଠେଇବ ବୋଲି, ସେ ଜାଗାରେ ସେ ଦାସୀକୁ ପଠେଇଦେଲେ। ଯଦି ଧନୁର୍ଯଜ୍ଞ ପାଇଁ ତାଙ୍କୁ ନିମନ୍ତ୍ରଣ ମିଳେ, ତାହେଲେ ପୁଅକୁ ନ ପଠେଇକି କୋଉ ଝାଡ଼ୁଦାରକୁ ପଠେଇଦେବେ, ସେଇଥିପାଇଁ ସେ ନିମନ୍ତ୍ରଣ ଦେଇନାହାନ୍ତି। ଇଏ ହେଉଛି କଥା ଆଜ୍ଞା, ବଡ଼ ଚମତ୍କାର କଥା। ଆଗକୁ ଆହୁରି ଅନେକ କଥା ଗୀତରେ ଗୀତରେ ଆରମ୍ଭ କରିବେ ଶ୍ରୀଚରଣ ଆଉ ଅର୍ପିତା।
ରାମେ ଦେଖି ଭାବନ୍ତି ଯେ ରଣଧୀର, ବୀରର ସଖୀ ଧରି ଅଛି ଶରୀର।
ଡରିଲେ ଯେତେ ରାଜା ଥିଲେ କୁଟିଳ, ପ୍ରଭୁ ମୂରତି ଲାଗେ କି ବିକଟାଳ।
ରାଜା ବେଶେ ରାକ୍ଷସ କରେ ଯେ ଛଳ, ତାଙ୍କୁ ଦିଶିଲେ ପ୍ରଭୁ ସାକ୍ଷାତେ କାଳ।
ନଗ୍ରବାସୀଙ୍କ ଦୃଷ୍ଟିରେ ଦୁଇ ଜଣ, ନେତ୍ର ସୁଖଦାୟକ ନରଭୂଷଣ।
ନଗ୍ର ନାରୀଙ୍କି ଅପରୂପ ଯେ ଦିଶେ, ସୁଶୋଭିତ ମୂରତି ଶୃଙ୍ଗାର ରସେ।
ବିଶ୍ୱରୂପ ଦେଖନ୍ତି ତହିଁ ବିଦୁଷେ, ମୁଖ ପାଦ ନେତ୍ର ଯେ ଅନେକ ଦିଶେ।
ବିଶ୍ୱରୂପ ଦେଖନ୍ତି ତହିଁ ବିଦୁଷେ, ମୁଖ ପାଦ ନେତ୍ର ଯେ ଅନେକ ଦିଶେ। ମୁଖ ପାଦ ନେତ୍ର ଯେ ଅନେକ ଦିଶେ।
ଦି ଭାଇ କେମିତି ଶୋଭା ପାଉଛନ୍ତି? ରାଜା ଗହଣେ ଦିହେଁ ଯାଆନ୍ତି ଦିଶି, ତାରା ଗହଣେ ସତେ ଦୁଇଟି ଶଶୀ। ଯେମିତି ତାରାମାନଙ୍କ ଭିତରେ ଦୁଇଟି ଶଶୀ ଯେମିତି ଦେଖାଯାଉଛି, ଦୁଇଟି ଚନ୍ଦ୍ର ଦେଖାଯାଉଛନ୍ତି, ସେମିତି ସେ ଦୁଇ ଭାଇ ଦେଖାଯାଉଛନ୍ତି। ଏଠି ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି ଯେ ରାମ ଲକ୍ଷ୍ମଣଙ୍କୁ ଯେତେବେଳେ ଅନ୍ୟମାନେ ଦେଖୁଛନ୍ତି, ତାଙ୍କୁ କେମିତି ଲାଗୁଛି। ଯେତେବେଳେ ରଣଧୀରମାନେ, ଯୋଦ୍ଧାମାନେ ଦେଖୁଛନ୍ତି, ତାଙ୍କୁ ଲାଗୁଛି ଯେମିତି ବୀର ରସ ଶରୀର ଧାରଣ କରିକିରି ଉପସ୍ଥିତ ହେଇଛି ଧନୁର୍ଯଜ୍ଞରେ ସ୍ୱୟଂବର ସଭାରେ। ରାଜା ଯେଉଁମାନେ କୁଟିଳ ରାଜା ଥିଲେ, ସେମାନଙ୍କୁ ଅତି ବିକଟାଳ ରୂପ ଦେଖାଯାଉଛନ୍ତି। ରାମ ଲକ୍ଷ୍ମଣଙ୍କର ମୂର୍ତ୍ତି ଦେଖିକିରି ସେମାନଙ୍କୁ ବିକଟାଳ ମନେ ହେଉଛି। ଆଉ ଯେଉଁ ରାଜା ବେଶରେ ରାକ୍ଷସ କୂଳ ଥିଲେ, ସେମାନଙ୍କୁ ସେ କାଳ ଭଳିଆ ଦେଖାଯାଉଛନ୍ତି। ଆଉ ମିଥିଳା ନଗରବାସୀଙ୍କୁ ନରଭୂଷଣ, ନରଶ୍ରେଷ୍ଠ ଭଳିଆ ଲାଗୁଛନ୍ତି। ଆଉ ମିଥିଳା ନଗର ନାରୀଙ୍କୁ ଶୃଙ୍ଗାର ରସ ଯେମିତି ଶରୀର ଧାରଣ କରିକି ଆସିଛି ସେମିତି ଲାଗୁଛି, ଦିହେଁ ଅପରୂପ ଲାଗୁଛନ୍ତି। କିନ୍ତୁ ବିଦୁଷ ଆଉ ଜ୍ଞାନୀମାନଙ୍କୁ କେମିତି ଲାଗୁଛନ୍ତି? ସତେ ଯେମିତି ସେମାନେ ବିଶ୍ୱରୂପ ଦର୍ଶନ କରୁଛନ୍ତି। ଅନେକ ବକ୍ତ୍ରନୟନମ, ଅନେକ ଅଦ୍ଭୁତ ଦର୍ଶନମ, ଅନେକ ଦିବ୍ୟାଭରଣମ, ଦିବ୍ୟାନେକ ଉଦ୍ୟତାୟୁଧମ, ଅନେକ ବାହୁ ଉଦରବକ୍ତ୍ର ନେତ୍ରମ, ପଶ୍ୟାମି ତ୍ୱಂ ସର୍ବୋତଦନ୍ତ ରୂପମ, ନାନ୍ତମ ନ ମଧ୍ୟମ ପୁନସ୍ତବାମି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ତାଙ୍କୁ ଅନେକ ଆଖି ଦେଖାଯାଉଛି, ଅନେକ ବାହୁ ଦେଖାଯାଉଛି, ଅନେକ ଉଦର ଦେଖାଯାଉଛି। ଏ ବିଶ୍ୱରୂପ ଦେଖିକରି ସେମାନେ ମୋହିତ ହେଇଯାଉଛନ୍ତି। ଆଜ୍ଞା, ଇଏ ହେଉଛି ଭାରତବର୍ଷର ବିଶେଷତ୍ୱ। ଏତେ ପ୍ରକାରର ଗୋଟେ ଭଗବାନ ଦେଖାଯାଉଥିବା କାରଣରୁ ଆମମାନଙ୍କର ଭଗବାନଙ୍କ ସଂଖ୍ୟା ଏତେ ଅଧିକା। ଯିଏ ଯେଉଁ ରୂପରେ ଚାହିଁଲା ପ୍ରଭୁଙ୍କୁ ସେଇ ରୂପରେ ଦେଖିଲା, ସେଇ ରୂପରେ ପାଇଲା। ସେଇଥିପାଇଁ ତ ଆମର ଦେବାଦେବୀ ସଂଖ୍ୟା ଏତେ ଅଧିକା। ଜୟ ଶ୍ରୀରାମ। ଆଜି ପାଇଁ ଏତିକିରେ ବିଶ୍ରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।